ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍ତେ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ ଆଉ ଆଶା କରୁଛେ କି ଆପଣମାନଙ୍କୁ ମୋର୍ ସବୁ ବ୍ଲଗ୍ ମାନେ ଭଲ୍ ଲାଗୁଥିବା। ଆଉ ଆଜକା ମୁଇଁ ଯାଉଛେଁ ମୋର୍ ଟିକେ ଲୁକ୍ ଚେଞ୍ଜ କରବାର୍ ଲାଗି। ହଁ, ଅବଭିୟସଲି ପାର୍ଲର ହିଁ ଯିମି। ତ ପାର୍ଲରନୁ ମୁଇଁ କାଣା କରାଲି ଯେ ଚାଲୁନ୍ ଦେଖମା। ତ ଏଇଟା ମୁଇଁ କଲ୍ୟାଣୀର ପାର୍ଲର ଆସିଛେଁ, ହିଡେନ୍ ବ୍ୟୁଟି ପାର୍ଲର। ଆଉ ବେଷ୍ଟ ପାର୍ଲର ଆଏ, ବହୁତ ବଢ଼ିଆ ମେକଅପ୍ ନୁ ନେଇକିନା ସବୁ ଜିନିଷ୍ ୱାର୍କ ମାନେ ପରଫେକ୍ଟ ହେସି। ତ ଏନୁକା ଦେଖୁନ୍, ମୁଇଁ ଷ୍ଟ୍ରେଟନିଂ କରାମି ଯେ ଏଇଟା ମୋର୍ ବାଲ୍ ଚେକ୍ କରୁଛନ୍। ମୁଇଁ ତ କେବେ ବି ମୋର୍ ବାଲେ କେନ୍ସି ପ୍ରକାର କେମିକାଲ ଆଉ ହେତ୍କି ମେହେନ୍ଦି ମେହେନ୍ଦି କିଛି ଏତେ ୟୁଜ୍ ନାଇଁ କରେ। ୟୁଜ୍ କଲେ ବି ରେୟାରଲି ୟୁଜ୍ କରସି, କେନ୍ ବର୍ଷକେ ଥରେ ୟୁଜ୍ କରସି ହେନ୍ତା ବାଗିଟା। ତାରପରେ ଏଇଟା ଦେଖୁନ୍, ମୋର୍ ବିଫୋର୍ ଷ୍ଟ୍ରେଟନିଂର ବାଲ୍ର ରିଭ୍ୟୁ କେନ୍ତା ଦିଶୁଛେ। ଟିକେ ମୋର୍ ୱେଭିଂ ଅଛେ, ୱେଭ୍ ବାଲା ଆଉ ହାଲକା ଫୁଲକା ଟିକେ ଷ୍ଟ୍ରେଟ୍ ଅଛେ। ତ ଏଇଟା ପହଲା ହେୟାର ୱାଶ୍ କରବି, ତାର ଆଗରୁ କଟନ୍ ମାନେ କାନେ ଦେବେ ତାକି ପାନି ନାଇଁ ପଶବା ବୋଲିକିନା। ହେୟାର ଷ୍ଟ୍ରେଟନିଂର ପ୍ରୋସେସଟା 5 ଘଣ୍ଟା ଏ, ବେଲେ 5 ଘଣ୍ଟା ତକ୍ ମୁଇଁ ହେନୁକା ଥିସି। ଆଉ ବହୁତ ପୁରା ଟାଇଟ୍ ହେଇଯାଏସି ଏନ୍ତା। ଇ ପ୍ରୋସେସ୍ ମାନେ ତ ଏତେ ଲମ୍ବା ଅଛି ଯେ ପୁରା ଚାରିଥର ମୁଡ଼ ବି ଧୁଇସନ୍ ଆଉ ବହୁତ ସାରା କ୍ରିମ୍ ମାନେ ୟୁଜ୍ କରସନ୍, ଲଗାସନ୍। ଜଲ୍ଦି ଜଲ୍ଦି ହେବା ବୋଲିକିନା ଦେଖୁନ୍, ଦୁଇ ଜଣ ଯାକ ବ୍ଲୋ ଡ୍ରାଏ ଦେସନ୍ ଆଉ ଷ୍ଟ୍ରେଟନିଂରେ ଦୁଇ ତିନି ଜଣ ଲାଗସନ୍ ପୁରା। ଷ୍ଟ୍ରେଟନିଂ ବି ଦୁଇ ଦୁଇ ଜଣ କରସନ୍ ହେନ୍ତା। ପହଲା ବ୍ଲୋ ଡ୍ରାଏ ହେଇ ସାରିଲା ପରେ ସ୍ମୁଥନିଂ କ୍ରିମ୍ ଲଗାସନ୍। ଦେଖୁନ୍, ଇନୁକା ସ୍ମୁଥନିଂ କ୍ରିମ୍ ଲଗାବାର୍ ଲାଗି ସବୁ ପାର୍ଟ ପାର୍ଟ କରି ନଉଛନ୍ ଆଉ ଇନୁକା ତାରପରେ ଦୁଇ ଜଣ ମିଶିକିନା କ୍ରିମ୍ ମାନେ ଆପ୍ଲାଏ କରିବେ ହେୟାରରେ। ଆଉ ହେନ୍ତା ବି 5-5 ଘଣ୍ଟା ରହିବାର ଅଛେ ବେଲେ ମତେ ଇନୁକା କୋଲ୍ଡ ଡ୍ରିଙ୍କ ଆଉ ୱେଫର୍ ମାନେ ଅଫର୍ କରସନ୍। ଆଉ ବହୁତ ଭଲ୍ ବି ଲାଗଲା, କ୍ଲାଏଣ୍ଟ ମାନଙ୍କର ଏତ୍କି ଧ୍ୟାନ ରଖୁଛନ୍। 5-5 ଘଣ୍ଟାଟେ ରହିବେ, ମାନେ ତାକୁ ଭୋକ ଲାଗୁଥିବା ବୋଲିକିନା କୋଲ୍ଡ ଡ୍ରିଙ୍କ, ୱେଫର୍ ମାନେ ଆନିକିନା ଦେସନ୍। ସ୍ମୁଥନିଂ ପରେ ଆଉ ଗୋଟେ ନାଇଟ୍ରୋଜେନ୍ କି କାଣା ଗୋଟେ ଏନ୍ତା ଥିସି, ତାରପରେ ସେଇଟା ଲଗାସନ୍। ମାନେ ଇତାର ପରେ ସ୍ମୁଥନିଂ କ୍ରିମ୍ ଲଗେଇ ସାରିଲା ପରେ ଷ୍ଟ୍ରେଟନିଂ କରିଦେସନ୍ ହେୟାର ମାନେ ସିଧା କରିକିନା, ତାପରେ କିନା ଆଉ ଗୋଟେ କ୍ରିମ୍ ଆପ୍ଲାଏ କରସନ୍। ଆଉ ମୋରଟା ସାୟଦ ଆଉ ଗୋଟେ ବି କ୍ରିମ୍ ଗୋଟେ କାଣା ଗୋଟେ ୟୁଜ୍ ହେଇଥିଲା, ମତେ ହେନ୍ତା ଲାଗୁଛେ, ମାସ୍କ କି କାଣା ଗୋଟେ। ମୁଇଁ ଭଲସେ ଏତେ ଧ୍ୟାନ ନାଇଁ ଦେଇ, ମୁଇଁ ଖାଲି ଷ୍ଟ୍ରେଟନିଂର କାଣା କାଣା କ୍ରିମ୍ ଲାଗ୍ସି ବୋଲେ ଯୁଡ଼େ ଯେନ୍ ଲାଗ୍ସି, ମୁଇଁ ହେଟା ଖାଲି ଜାନିଛେଁ। ଆଉ ହେନ୍ତା ଦେଖବାର୍କେ ଗଲେ ନର୍ମାଲି କିଏ ବାଲ୍ ଛିଁଲେ ଝୁମରା ଲାଗ୍ସି, ତ ମୁଇଁ ଏନକା ଟିକେ ଝୁମରୁଛେଁ ଟିକେ ବାଗିର୍। ଏତ୍କି ବାଲ୍ ମାନେ ଏନ୍ତା 5 ଘଣ୍ଟାଟେ ଖାଲି ବାଲ୍ରେ ଖାଲି ପ୍ରୋସେସ୍ ହେଇଛେ ବେଲେ ବହୁତ ଜୋର ଝୁମରା ବି ଲାଗେ ମତେ। ତାରପରେ ଇନକା କଲ୍ୟାଣୀ କହୁଛେ କି ବିଚରି ବ୍ଲଗ୍ କରୁଛି ଆଉ ତୁମେ ମାନେ ଲାଇଟ୍ ଅନ୍ ନାଇଁ କରବାର ବୋଲିକିନା ବେଲେ ଫେର୍ ଲାଇଟ୍ ଅନ୍ କରିକିନା ଫେର୍ ବ୍ଲଗ୍ କର ବୋଲିକିନା ଫେର୍ କହିଲେ। ଆଦି ଏଇଟା ମ୍ୟାଡ଼ାମ୍ ମାନ, କଲ୍ୟାଣୀ ମ୍ୟାଡ଼ାମ୍ କାୟା ପଲଟ କରିଦେସନ୍, ଏତେ ବଢ଼ିଆ ମେକଅପ୍ ନୁ ନେଇକିନା ସବୁ ଜିନିଷ୍ ପରଫେକ୍ଟ କରସନ୍। ତାପରେ ଏଇଟା ଷ୍ଟ୍ରେଟନିଂ କରିଦଉଛନ୍। ଷ୍ଟ୍ରେଟନିଂ କରି ସାରିଲା ପରେ ସେ ଯେନ୍ ଷ୍ଟ୍ରେଟନିଂ କ୍ରିମ୍ ଲଗାସନ୍, 2 ନମ୍ବର କ୍ରିମ୍। ହେୟାର ଷ୍ଟ୍ରେଟନିଂଟା ଯେ ମାନେ ଜାନୁଛେ, ସେଲ୍ଫ ବି କରିପାରୁଛେ ନିଜରଟା। ତ ମୋର୍ ପହଲା ବେଲେ ମୁଇଁ ରିସ୍କ ନାଇଁ ନିଏ, ନିଜେ ନିଜେ ତ କରବାର୍ ମତେ ରିସ୍କ ଲାଗଲା, ଭାଲ୍ ରୁଟ୍ରେ ଲାଗିଯିବା କି ମାନେ ସ୍କାଲ୍ପ ଇନଫେକ୍ସନ୍ ହେଇଯିବା। ତ ଇନୁ ଯେନ୍ତା କଲେ ବି ଦୁଇ ଜଣଟେ ଲାଗବେ କ୍ରିମ୍ ଆପ୍ଲାଏ କଲା ବେଲକେ ଆଉ କଙ୍ଗି କଲା ବେଲକେ। ଆଉ ଷ୍ଟ୍ରେଟନିଂଟା ତ ମୁଇଁ ଜାନ୍ସି। ଆଉ ବହୁତ ସାରା କ୍ରିମ୍ ଆଉ କାଣା କାଣା ଲାଗଲା ଇତାର୍ ପରେ ବି, ଷ୍ଟ୍ରେଟନିଂ ପରେ ବି। ଆଉ ଦୁଇଥର ବାଲ୍ ୱାଶ୍ ହେସି। ତ ମୁଇଁ ଏଇଟା ଡାଇରେକ୍ଟ ଦେଖେଇ ଦଉଛେଁ, ଷ୍ଟ୍ରେଟନିଂ କଲା ପରେ ଏନ୍ତା ଦିଶୁଛେ ମୋର୍ ବାଲ୍। ଆଉ ଏନ୍ତା ଏକା ରହେବା ହିଁ ମୋର୍ ବାଲ୍ ସବୁଦିନ, ମାନେ କମ୍ ସେ କମ୍ ବର୍ଷେ 2 ବରଷଟେ ତ ରହେବା। ଏଟାକେ ମେଣ୍ଟେନ୍ ବି ହେନ୍ତା କରବାର୍ ଅଛେ, ମାନେ ତାର୍ ଶ୍ୟାମ୍ପୁ, କଣ୍ଡିସନର୍, ସିରମ୍ ଏନ୍ତା ତାର୍ ଅଲଗା ୟୁଜ୍ ଅଛେ। ତ କେନ୍ତା ଲାଗଲା ଗାଇସ୍, ସିଓର ବତାବେ କମେଣ୍ଟରେ। ଆଜିର ଭିଡ଼ିଓ ଖାଲି ହେତ୍କି, ଫେର୍ ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେମା। ବାଏ।